3 ମାସ ତଳେ ଜଣେ ଯୁବକକୁ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ଘଟଣାରେ ସମ୍ପୃକ୍ତ ଅନ୍ୟ ଅପରାଧୀଙ୍କୁ ଏଯାଏଁ ପୋଲିସ ଗିରଫ କରିପାରି ନାହିଁ। ଏନେଇ ପରିବାରର ଲୋକେ ଆଜି ବାଂଶଡ଼ା ଥାନା ଆଗରେ ଧାରଣା ଦେଇଛନ୍ତି। ମାଣିପୁର ଗ୍ରାମର ସିପୁନ ଦାସଙ୍କୁ ହତ୍ୟା କରି ରେଳ ଧାରଣାରେ ଶୁଆଇଦେବା ଘଟଣାକୁ 3 ମାସ ବିତିଗଲାଣି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ସିନେରିକ୍ରେସନ କରାଇଥିଲେ, କିନ୍ତୁ ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଖୁଲମଖୁଲା ବୁଲୁଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ସେମାନେ ହାଇକୋର୍ଟରୁ ଆଦେଶ ଆଣିବା ପରେ ଥାନା ଆଗରେ ଧାରଣା ଦେଇଥିଲେ।
ଯେ ପୋଲିସ ସେମାନେ ଯେଉଁମାନେ ମର୍ଡ଼ର କରିଛନ୍ତି, ସେମାନେ ଯେଉଁ ଆଲିଗେସନଟା ଦେଉଛନ୍ତି, ପୋଲିସ ତାକୁ ଲଞ୍ଚ କରୁଛି। କିନ୍ତୁ ଆମର ମର୍ଡ଼ର ହେଇଥିବା ଲୋକଙ୍କର ଆଲିଗେସନଟାକୁ ପୋଲିସ ଲଞ୍ଚ କରୁନାହିଁ। ସେଇଥିପାଇଁ ଆମେ ଥାନାରେ ଅଭିଯୋଗ କରିଥିଲୁ। ଥାନାରୁ ପୁଣି ଆମକୁ ସେ ପଠେଇଲେ ଡିଏସ୍ପିଙ୍କ ଅଫିସକି, ଏଠାରେ ମଧ୍ୟ ଆସି ପହଞ୍ଚିଲୁ। ଏସ୍ଡିପିଙ୍କ ଅଫିସକି ପଠେଇଲେ, ଏଠି ମଧ୍ୟ ଆସି ପହଞ୍ଚିଲୁ। କିନ୍ତୁ ପୋଲିସ ସେ ଆମକୁ ସାରେ ଗୋଟେ କଥା କହୁଛନ୍ତି ଯେ ପୋଲିସର ଆଇନ ଅନୁସାରେ ଯାହା ଥିବ ଆମେ ସେଇ ପ୍ରୋସିଡ଼ିଓର ହିଁ କରିବୁ। କିନ୍ତୁ ମୁଁ ଭାବୁଛି ଯଦି ସେଇ ପ୍ରୋସିଡ଼ିଓର ହେଉଛି, ମୋ ଭଣଜାକୁ 5 ତାରିଖ ଦିନ ଧମକ ଦିଆଗଲା ତାକୁ ଜୀବନରୁ ମାରିଦେବା ପାଇଁ, 6 ତାରିଖ ଦିନ ଧମକ ଦିଆଗଲା ମାରିଦେବା ପାଇଁ, 7 ତାରିଖ ଦିନ ମାରି ଦିଆଗଲା। କିନ୍ତୁ ସେଇଟା କ'ଣ ପୋଲିସର ଇନଭେଷ୍ଟିଗେସନ ନାହିଁ? ସେଇଟା କ'ଣ ପୋଲିସର ଇନଭେଷ୍ଟିଗେସନ ନାହିଁ? ତଦନ୍ତ ଇନକ୍ୱାରି କରିବା ବା ସେଇ ଯେଉଁମାନେ ଦେଲେ ଥ୍ରେଟନିଂ ଦେଲେ ସେମାନେ କଲପ୍ରିଟ୍ ବୋଲି ତାକୁ ଗୋଟେ ପ୍ରୁଭ୍ କରିବା ପାଇଁ ପୋଲିସର ଯେଉଁ ଇନଭେଷ୍ଟିଗେସନ ଆବଶ୍ୟକତା, ସେଇଟା କ'ଣ ପୋଲିସର ଡ୍ୟୁଟି ଭିତରେ ନୁହେଁ ନା ଲ ଅଫ୍ ଅଣ୍ଡର, ସେଇଟା ଲ ଅଫ୍ ଅର୍ଡ଼ରରେ ନୁହେଁ? ତେଣୁ ମୋତେ ଏସ୍ଡିପିଓଙ୍କ ଆଜିକାର ପ୍ରତିଶ୍ରୁତି ବିଷୟରେ ବହୁତ ସସ୍ପେନ୍ସ ଲାଗୁଛି ଯେ ସେ କହିଲେ ହଁ ମୁଁ ଇନଭେଷ୍ଟିଗେସନ କରିବି, କ'ଣ ସମୟ କହିବ ସେ କ'ଣ କରିବେ? ନହେଲେ ୟାର ପରବର୍ତ୍ତୀ ପଦକ୍ଷେପ ମୁଁ 7 ଦିନ ଭିତରେ ମୋ ସମ୍ପୂର୍ଣ୍ଣ ସପରିବାର ଆଣି ଆପଣମାନଙ୍କ ସମ୍ମୁଖରେ ଏଇଠାରେ ଆମରଣ ଅନଶନରେ ବସିବି। ୟା ବ୍ୟତୀତ ମୋର ବିକଳ୍ପ କିଛି ନାହିଁ।
ଲୋକ ଆଜ୍ଞା, ଆମ ସେ ତାଙ୍କରେ ଏଫଆଇଆର ଦିଆଯାଇଥିଲା। ସେ ଆସାମୀ ଗୁଡ଼ାକ ମୋ ନାଁ ଶ୍ରୀନାଥ ଦାସ, ଆମେ ସେଇ ମାଣିପଡ଼ୋଶୀ। ସେ ଆସିଛନ୍ତି ଏଇଥିପାଇଁ ଯେ ଯେଉଁମାନଙ୍କ ନାଁରେ ଏଫଆଇଆର କାରୀଙ୍କ ନାଁରେ ଆଜି 90 ଦିନ ହେଲାଣି ପୋଲିସ ସେମାନଙ୍କ ଉପରେ କିଛି ଆକ୍ସନ୍ ନେଉନି ନା ତାଙ୍କୁ ଉଠଉନି। ସେଇ ବାବଦରେ ଆସିଥିଲେ ଥାନାକୁ ଦେବା ପାଇଁ, କପି ନେଇକି ଆସିଥିଲେ, ହାଇକୋର୍ଟରୁ କପି ନେଇକି ଆସିଥିଲେ। ଗ୍ରାମବାସୀ ଆମେ ଚାହୁଁଛୁ ଯେ ପ୍ରକୃତରେ ତାର ପିଲାଟା ମରିଛି, ସେ ନ୍ୟାୟ ପାଇବା ଦରକାର ଆଜ୍ଞା। ଏହା ହେଉଛି ଆମର କଥା।
ତାଙ୍କୁ ଆରେଷ୍ଟ କରୁଛନ୍ତି, ବେଲ୍ କରୁଛନ୍ତି।
ହଁ, ଏମିତି ହଁ, ଏମିତି ଏ ବାବଦରେ ସେମାନେ ଏମାନେ ପୋଲିସ ପାଖରେ ଆସିକି ଏଫଆଇଆର ଦେଲା ବେଳକୁ ଏମାନଙ୍କ ଏଫଆଇଆର କପି ରଖୁନାହାନ୍ତି, ଏମାନଙ୍କୁ ଟର୍ଚର କରୁଛନ୍ତି, ଏଇଆ କଥା ଆଉ।
ପରେ ପରିବାର ଲୋକେ ଏସ୍ଡିପିଓ ପ୍ରଭାସ ସାହୁଙ୍କୁ ଭେଟି ତୁରନ୍ତ ଅପରାଧୀଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ପୋଲିସ ସେମାନଙ୍କୁ ବୁଝାସୁଝା କରି ତଦନ୍ତର ଆଶ୍ୱାସନା ଦେଇଛି। ଚାନ୍ଦବାଲିରୁ ମିଥୁନ ଦାସଙ୍କ ରିପୋର୍ଟ, ଏନ୍ଟିଭି।